ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର କମଲ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫାଇନାଲି ଆଜି ମାମୁଁ ମାଇଁ ଯେଉଁ ଯେଉଁ ଆଇଟମ୍ ସବୁ ପ୍ରସ୍ତୁତ କରିଛନ୍ତି, ବହୁତ ଭଲ ଟେଷ୍ଟି ହେଇଛି। ତ କ'ଣ କ'ଣ ଆଇଟମ୍ ପ୍ରସ୍ତୁତ କରିଛନ୍ତି ଆଉ କେମିତି କ'ଣ ପ୍ରସ୍ତୁତ କରାହେଇଛି, ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫାଳ କରିଦିଆହେଇଛି ଆଉ ତାକୁ ଟିକେ ଭାଜିକି ରଖିଦେଲେ ଆଉ ଆମକୁ ପରେ ଭାଜିବାକୁ ପଡ଼ିବନି। କାଜୁ ଟିକେ ପକେଇକି ଟିକେ ଭାଜି ଦେଇକି ରଖିଦେବା, ତାପରେ କରିବା। ଆଉ ଏଇ କ୍ଷୀରି ଚାଉଳ ତାକୁ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ଦ୍ୱାରା ଆମର କ'ଣ କି ଗ୍ୟାସର ଖର୍ଚ୍ଚରେ ଟିକେ ବଞ୍ଚିତ ହେଇଯିବ। ଗୋଟେ ମାନେ 2 ଘଣ୍ଟା ଆମର ଲାଗେ କ୍ଷୀରି ପାଇଁ, ତେଣୁ ଗୋଟେ ଘଣ୍ଟାରେ ହେଇଯିବ। ଗୋଟେ ଘଣ୍ଟା ଆମର ଗ୍ୟାସ୍ ଆମର ବଞ୍ଚିଗଲା। ସେଥିପାଇଁ ତାକୁ ଆମେ ଟିକେ ଗୁଣ୍ଡ କରିଦେଇଛେ। ତାକୁ ଟିକେ ଆମେ ଭାଜିବା। ହାଲକା କଲର୍, ଟିକେ ହାଲକା ବାଦାମୀ କଲର୍ ହେଇଗଲା ପରେ ଆମର ସ୍ୱାଦିଷ୍ଟ ବନିବ। ପାଗ ଟିକେ ନାଲି କଲର୍ କରିବା, ସେଥିପାଇଁ ଟିକେ ଚିନି ଟିକେ ପକେଇଦେଲେ।
ବର୍ତ୍ତମାନ କ୍ଷୀର ଗରମ କରାଗଲା ଏବେ।
ଦେଖ, ଆମର ଏଇ ପୁରା ନାଲି କଲର୍ ହେଇ ଆସିଲା। ବର୍ତ୍ତମାନ ଆମେ ୟାକୁ ଭାଜିଦେବା।
ଏଇଟା କ'ଣଟା? ଚୁନା?
ଆମର ଏଟା କ୍ଷୀରି ଚାଉଳଟାକୁ, କ୍ଷୀରି ଚାଉଳ ତାକୁ ଟିକେ ଆମେ ଭାଜିଦେବା। ଭାଜିଦେଲା ପରେ ଆମେ କ୍ଷୀରି ପ୍ରସ୍ତୁତ କରିବା।
ବର୍ତ୍ତମାନ କ୍ଷୀରରେ ଅମୁଲ ଢଳା ହେଇଗଲା।
ମାନେ ଅଧିକ ଗରମ ହେଲେ ମେଣ୍ଡା ହେଇଯିବ। ତାକୁ ଅଳ୍ପ ପରିମାଣରେ ଗରମ ହେଲା ପରେ ତାକୁ ଆମେ ଧୀରେ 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 ପକେଇ ପକେଇ ଯିବା, ଘାଣ୍ଟି ଘାଣ୍ଟି ଯିବା, ଦେଲେ ସେ ମେଲ୍ଟ ହେଇଯିବ ଅମୁଲଟା।
ଆଚ୍ଛା ଆଚ୍ଛା ବର୍ତ୍ତମାନ କ୍ଷୀର ଢାଳି ଦିଆଗଲା ଏବେ।
ଦିଆଯିବ, ଏକାଥର ପାଣି ଦିଆଯିବ ଆଉ ଦ୍ୱିତୀୟ ଥର ପାଣି ଦିଆଯିବନି। ବର୍ତ୍ତମାନ ଆମେ ପାଣି ଆହୁରି ଆଣ, ପାଣି ଆହୁରି ପାଣି ଲାଗିବ। ଯାହାଫଳରେ କି ସେ ଜଲ୍ଦି ସିଝିବ ଆଉ ଆମକୁ କ୍ଷୀରି ଟିକେ ସ୍ୱାଦ ଲାଗିବ। ଆମର ପୁରା ଏକଦମ ଚାଉଳଟା ଭଲ ଭାବରେ ଫିଟି ଆସିଛି। ତାପରେ ଆମେ କ'ଣ କରିବା? ଗୁଜୁରାତି ଗୁଣ୍ଡ କରିକି ପକାଇଦେବା, କାହିଁକିନା ଆମର ଗୁଜୁରାତିର ବାସ୍ନାଟା ଭଲ ଭାବରେ କ୍ଷୀରିକି ସ୍ୱାଦିଷ୍ଟ କରିବ। ସେଥିପାଇଁ ସ୍ୱାଦ ଅନୁସାରେ ଆମେ କ'ଣ ଦେବା ନା ଚିନି ଦେବା। ବର୍ତ୍ତମାନ ଏତିକି ପାଣି ଦେଇ ଦିଆଗଲା। ଇଏ ଫୁଟି ଫୁଟି କମିଯିବ, ତା ମାପକୁ ପଳେଇ ଆସିବ। ମିଲ୍କ ମେଡ୍ 400 ଗ୍ରାମର ଆମେ ବର୍ତ୍ତମାନ ତାକୁ ଢାଳିବା। ବର୍ତ୍ତମାନ ଆମେ ଟିକେ କ'ଣ କରିବା ନା ଭଜା ହେଇଥିବା କାଜୁକୁ ଆମେ କ'ଣ କରିବା, ପକେଇଦେବା।
Wow, tasty.
ହେଇଛି କି ନାହିଁ ଭଲ ଭାବରେ ଆମେ ଟିକେ ଚାଖିବା।
ରୋଷେଇରୁ କରିବି ମୁଁ ଗୋଟେ।
Wow, tasty.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମାମୁଁ ଏବେ ଫୀଙ୍ଗର ଚିପ୍ସ କରୁଛନ୍ତି ଆଉ
ଏଇଟା କ'ଣ ଦେଉଛନ୍ତି? କର୍ଣ୍ଣଫ୍ଲାୱାର ପାଉଡ଼ର ଦିଅ, ଆଉ ଦିଅ।
ସେତିକି ନାଗିଯିବ, ତୁ ରଙ୍ଗ ଦେଖାନି।
ଶୁଖିଲା ଗୋଳେଇବା ଦ୍ୱାରା ଭଲ ଭାବରେ ଆମର ହୋଇଥାଏ।
ଲୁଣ ସବୁ ଦିଆହବ।
ବାସ୍, ଏଥିରେ ମସଲା ଦିଅନ୍ତୁ। ଯଦି ଦରକାର ପଡ଼େ ହାଲକା କିଛି ପାଣି ଛିଞ୍ଚାଯିବ। ବାସ୍, ଆଉ ଅଳ୍ପ, ବାସ୍।
ହଳଦୀ ଗୁଣ୍ଡ।
ଟିକେ ପାଣି ଆଣିବ।
ଆପଣ ଯୋଉ ଯେତିକି ପରିମାଣରେ ଲଙ୍କାଗୁଣ୍ଡ ଖାଇବେ,
ରାଗ ଖାଇପାରିବେ, ସେଇ ପରିମାଣର ରାଗ ପକାଇବ, ଲଙ୍କାଗୁଣ୍ଡ ପକାଇବ। ବାସ୍। ଦେଖନ୍ତୁ, ମୁଁ ଅଳ୍ପ ପରିମାଣର ପାଣି ଦେଉଛି। ଯଦି ଆଉ ଦରକାର ପଡ଼େ ପୁଣି ଆମେ ଆଉ ଥରେ ଦେଇପାରିବା ପାଣି। କାହିଁକି ଅଧିକ ପାଣି ହେଇଗଲେ କ'ଣ ହେବ ନା ସେ ଭଲ ଭାବରେ ଫୀଙ୍ଗର ଚିପ୍ସଟି ବନିବ ନାହିଁ, ସେ ଗିଲା ରହିବ, ନରମ ରହିବ।
ମା ହେଇଲୋ, ଦିଟା ପଡିଗଲା ଲୋ।
ନାଡ଼କାଟା ଚିଲା ମାରିଦେଉଛି।
ମାମୁଁ କହୁଛନ୍ତି ନାଡ଼ୁକା ଗୁଡ଼ା ଚିଲା ମାରି ଦେଉଛନ୍ତି। ଆକ୍ଚୁଆଲି ମାନେ ଏଇ ଯେଉଁ ଛୋଟ ଜାଗା ହେଇଯାଉଛି ନା, ଏଥିରେ ନାଡ଼ୁକା ଗୁଡ଼ା ରହୁନାହାନ୍ତି, ଏସବୁ ଚିଲା ମାରି ଦେଉଛନ୍ତି। ଝୁଡ଼ୁଙ୍ଗ ଅଲଗା।
ନା।
ମୁଁ କହିଲି ବା ଦୁଇଟା ଯାକ ଅଲଗା ଅଲଗା ନା କଣ?
ହେଇଗଲା। ଦେଖନ୍ତୁ।
ତ ଫାଇନାଲି ବର୍ତ୍ତମାନ ଆମର ଫୀଙ୍ଗର ଚିପ୍ସ ତିଆରି କରିବା ଷ୍ଟାର୍ଟ ହେଇଗଲା। ତ ଆପଣମାନେ ଦେଖନ୍ତୁ ବର୍ତ୍ତମାନ। ତ ଦେଖନ୍ତୁ, ଖୁଡ଼ି ବି ଆମର ହସିକି ରହିଯାଇଛନ୍ତି। ମାନେ ଏକଥା ଶୁଣିକି ଖୁଡ଼ି ବି ବହୁତ ଖୁସି। ଖୁଡ଼ି ବି ବହୁତ ଦାୟିତ୍ୱବାନ, ସିଏ ବି ଭାଗ୍ୟରେ ଥିଲେ ମିଳେ। ତେଣୁ ସେଥିପାଇଁ ଖୁଡ଼ି ବି ଭାଗ୍ୟରେ ମିଳିଛନ୍ତି ବି ଦାୟିତ୍ୱବାନ ଖୁଡ଼ି। ତ ଫାଇନାଲି ବର୍ତ୍ତମାନ ମାମୁଁ କହୁଛନ୍ତି ଆକ୍ଚୁଆଲି ମାନେ ଦାୟିତ୍ୱବାନ ମାଇଁ ଗୋଟେ ଭାଗ୍ୟରେ ପଡ଼ିଛନ୍ତି। ତ ଏଇଟା ଭାଗ୍ୟରେ ଥିଲେ ମିଳେ। ଯେହେତୁ ମୋ ଭାଗ୍ୟରେ ଥିଲା ମିଳିଯାଇଛି, ସେଥିପାଇଁ ମାମୁଁ କହୁଛନ୍ତି, ଆମେ ହସିଲୁ ସମସ୍ତେ। ତାକୁ ଆକ୍ଚୁଆଲି ଜାଗାରେ ରଖିବା ଆଗରୁ ତାକୁ କାଗଜରେ ଚାରିପଟେ ଦେଇଦେବେ।
ତେଲ ଯେଉଁ ଆମର ଫୀଙ୍ଗର ଚିପ୍ସ ଯେଉଁ ତେଲ ଗୁଡ଼ା ରହୁଛି, ସେ ପେପର ଟାଣିନେଲା ପରେ ଆମର ଫୀଙ୍ଗର ଷ୍ଟିକ୍ଟି ପୁରା ଶୁଖୁଲା ରହିବ, ତେଲ ମସମସ ହେଇକି ରହିବନି। ଯାହାଫଳରେ ଶୁଖୁଲା ରହିଲେ ଆମକୁ ଖାଇବାକୁ ମଜା ଲାଗିବ।
ୱାଓ, କି ଟେଷ୍ଟି ଫୀଙ୍ଗର ଚିପ୍ସ! ଖାଉଛୁ।
ହାଏ ଫ୍ରେଣ୍ଡସ୍, ମୋ ଭାଇ ଆସିଛନ୍ତି, ଫୀଙ୍ଗର ଚିପ୍ସ କରିଛନ୍ତି, ମୁଁ ଖାଇବି ଆଜି।
ୱାଓ, କି ୱାଓ!
ଟେଷ୍ଟି! ଦେଖନ୍ତୁ, ଫୀଙ୍ଗର ଚିପ୍ସ ରେଡି ହେଇଯାଇଛି। ତ ଏବେ ଟେଷ୍ଟ କରିବା।
ତ ଫ୍ରେଣ୍ଡସ୍, ଆପଣମାନେ ମୋର ପୁରା ଭିଡ଼ିଓଟିକୁ ତ ଦେଖିଲେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ପରିବାର ଲୋକ ଓ ସାଙ୍ଗସାଥିମାନଙ୍କୁ ସବୁ ସେୟାର କରିଦିଅନ୍ତୁ। ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଭଲ କ'ଣ ଖରାପ କ'ଣ କମେଣ୍ଟ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଗାମୀ ଭିଡ଼ିଓରେ ଦେଖା ହେବା। ନମସ୍କାର,